ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆଜି ଚାନ୍ଦବାଲି ବନ୍ଦ ପାଳନ କରାଯାଉଛି ୬ ଘଣ୍ଟିଆ। ବିଜେଡି ଏବଂ କଂଗ୍ରେସର ୬ ଘଣ୍ଟିଆ ବନ୍ଦ ଡାକରା, ପୀଡ଼ିତାଙ୍କୁ ନ୍ୟାୟ ଦାବି କଲେ ବିରୋଧୀ। ତେବେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ। ମୁଖ୍ୟ ଅଭିଯୁକ୍ତକୁ ଯଦିଓ ଗିରଫ କରାଯାଇଛି, ପୋଲିସ ତଦନ୍ତ ଏବେ ବି ଜାରି ରହିଛି। ସେପଟେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି ଏବଂ ଜଣେ ନାବାଳିକାକୁ ମଧ୍ୟ ସୁରକ୍ଷା ମିଳିପାରୁନି, ପ୍ରଥମେ ଦୁଷ୍କର୍ମ ଏବଂ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଯାଇଛି। ଏ ଘଟଣାକୁ ନେଇ ଆଜି ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ରୁ 12ଟା ପର୍ଯ୍ୟନ୍ତ ଚାନ୍ଦବାଲି ସହର ସହିତ ଘଣ୍ଟେଶ୍ୱର, ମୋତ, ଦିଗଛିଆ, ଗଦି ଏବଂ ଆଖପାଖ ଅଞ୍ଚଳରେ ଜନଜୀବନ ଠପ୍ ହୋଇପଡ଼ିଛି। ସୂଚନା ମୁତାବକ ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଘଟିଥିବା ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଇଏ ବର୍ତ୍ତମାନ ବନ୍ଦ ପାଳନ ଆଜି କରାଯାଉଥିବା ସୂଚନା ରହିଛି। ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆଜି ୬ ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଛି। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହିଛି। ବିଜେଡି ଏବଂ କଂଗ୍ରେସ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ପ୍ରତିବାଦରେ ଇଏ ବନ୍ଦ ଡାକରା ଦିଆଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି ବିରୋଧୀ ଏବଂ ଯେଉଁଭଳି ଭାବରେ ନାବାଳିକା ଜଣକ ସ୍କୁଲ ବାହାରିଥିବା ବେଳେ ହଠାତ୍ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ନାବାଳିକାକୁ ହତ୍ୟା କରାଯାଇଛି। ତେବେ ପ୍ରଥମେ ଦୁଷ୍କର୍ମ ଏବଂ ପରବର୍ତ୍ତୀ ସମୟରେ ହତ୍ୟା ଘଟେଇଛି ଅଭିଯୁକ୍ତ। ଯଦିଓ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ତଥାପି ବର୍ତ୍ତମାନ ବି ସେଠି କୋଉଠି ନା କୋଉଠି ଗୋଟେ ପ୍ରକାର ଅଶାନ୍ତ ପରିବେଶ ରହିଛି ଏବଂ ଲୋକଙ୍କ ଭିତରେ କ୍ରୋଧ ରହିଛି, ଅସନ୍ତୋଷ ରହିଛି ଏବଂ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ସେ ବାବଦରେ ମଧ୍ୟ ତନାଘନା ପୋଲିସ କରୁଛି। ଅନ୍ୟପଟେ ଆଜି ଇଏ ବନ୍ଦ ଡାକରା ଦିଆଯାଇଛି। ୬ ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଛି ବିଜେଡି ଏବଂ କଂଗ୍ରେସ ପକ୍ଷରୁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ ଏବଂ ଚାନ୍ଦବାଲିରେ ଯେଉଁଭଳି ଭାବରେ ଘଟଣା ଘଟିଲା, ନାବାଳିକାକୁ ଦୁଷ୍କର୍ମ ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରାଗଲା, ଏ ଘଟଣାରେ ବର୍ତ୍ତମାନ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ସୂଚନା ରହିଛି। ସକାଳ ୬ରୁ 12ଟା ପର୍ଯ୍ୟନ୍ତ ଇଏ ବନ୍ଦ ପାଳନ କରାଯାଉଛି। ନାବାଳିକାଙ୍କ ପରିବାରକୁ ନ୍ୟାୟ ଦାବିରେ ଇଏ ବନ୍ଦ ପାଳନ କରାଯାଉଥିବା ସୂଚନା ରହିଛି। ଆଜି ଚାନ୍ଦବାଲିରେ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା, କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଇଏ ବନ୍ଦ ପାଳନ କରାଯାଉଥିବା ସୂଚନା ରହିଛି। ଚିତ୍ର ଆପଣ ଦେଖୁଛନ୍ତି ୬ ଘଣ୍ଟିଆ ବନ୍ଦ ପାଳନର ଚିତ୍ର। କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଏ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର, ଗାଡ଼ି ଚଳାଚଳ ସବୁକିଛି ଗୋଟେ ପ୍ରକାର ଠପ୍ ହୋଇଛି ଏବଂ ଯେଉଁଭଳି ଭାବରେ ଜଣେ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଗଲା, ଏ ଘଟଣାର ପ୍ରତିବାଦ କରି ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଇଏ ବନ୍ଦ ପାଳନ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି।
ଆଉ ଏ ମୃତ୍ୟୁକୁ ନେଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି, କ'ଣ କହିବାକୁ ନେଇ?
ନାବାଳିକାକୁ ଧର୍ଷଣ କଲେ, ଧର୍ଷଣ କଲେ ପୁଣି ହତ୍ୟା କଲେ। ଅତି ମାନେ ହୃଦୟ ବିଦାରକ। ଆଉ ଏମିତି ବୋଧେ ଆମ ଚାନ୍ଦବାଲି ବ୍ଲକରେ ଏପର୍ଯ୍ୟନ୍ତ ହେଇନଥିଲା। ଆଉ ବିଶେଷ କରି ସେ ହେଉଛି ଆମ ଘଣ୍ଟେଶ୍ୱରର ଝିଅ। ସେଥିପାଇଁ ଆମେ ତା ପ୍ରତିବାଦରେ ଆମେ ବନ୍ଦ କରିବୁ, ଯେମିତି ସେ ଦୋଷୀକି ମାନେ ଏମିତି ଦଣ୍ଡ ଦିଆଯାଉ ଯେ ଅନ୍ୟ କୌଣସି ଲୋକ ସାହସ କରିବନି ଏବେ ଏ ପ୍ରକାର ଅପକର୍ମ କରିବା ପାଇଁ।
କେତେ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି?
ଏ 12ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ, 6ଟାରୁ 12ଟା।
ଯେଉଁ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଯେଉଁ ସହାୟତା ରାଶି ଘୋଷଣା କରୁଛି, ଆକୁ ନେଇ କ'ଣ କହିବେ?
ଆରେ 10 ଲକ୍ଷ ନୁହେଁ, 100 ଲକ୍ଷ ଦେଲେ କ'ଣ ହେବ? ସେ କ'ଣ ଜୀବନ ଅପେକ୍ଷା 100 ଲକ୍ଷ କ'ଣ ବେଶୀ ବଡ଼?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଦୋଷୀକୁ ବିଧିବଦ୍ଧ ଭାବରେ ଦଣ୍ଡ ମିଳୁ, ଯିଏକି ଗୋଟେ ମାନେ ସମସ୍ତଙ୍କ ଗୋଟେ ଉଦାହରଣ ହେଇକି ରହିବ।
ମୁଁ ବିବେକାନନ୍ଦ ଦୀକ୍ଷିତ।
କ'ଣ କହିବେ, ଯେଉଁ ନାବାଳିକ ଧର୍ଷଣ ପରେ ଯେଉଁ ହତ୍ୟା କରାଗଲା, ଏ ନେଇ ଆଜି ବିଜେଡ଼ି ଡାକରା, ଆଜି ବନ୍ଦ ଡାକରା, ଏକୁ ନେଇ କ'ଣ କହିବେ?
ନାଇଁ, ଇଏ ଆମେ ତ ଆପଣ ଯେଉଁଟା ପଚାରୁଛନ୍ତି, ଯେଉଁ ନାବାଳିକକୁ ଯେଉଁ ଦୁଷ୍କର୍ମ ହତ୍ୟା କରାଯାଇଛି, ବହୁତ ଦୁଃଖଦାୟକ ବିଷୟ ଆଉ ଆମେମାନେ ସମସ୍ତେ ମର୍ମାହତ। ଆଉ କେବଳ ଆମେ ଏଇ ଚାନ୍ଦବାଲିବାସୀ ନୁହେଁ, ସମଗ୍ର ଓଡ଼ିଶା ଆଜି ଚିନ୍ତିତ। ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଏଇ ଶାନ୍ତିପ୍ରିୟ ଓଡ଼ିଶାର ନାଁକୁ ମଳିନ କରୁଛି। ଆଉ ଆମେମାନେ ମଧ୍ୟ, ଆମେମାନେ ସବୁ ସାମାଜିକ ଘରେ ମାନେ ରହୁଛୁ, ପରିବାରରେ ସମସ୍ତେ ବହୁତ ଚିନ୍ତିତ ଯେ ଏଇଭଳିଆ ପରିସ୍ଥିତିରେ ଯଦି ଜଣେ ଏତେ ଛୋଟ ଛୁଆ ସୁରକ୍ଷିତ ରହିପାରୁନି, କେମିତି ଏଇଠି ସମାଜରେ ଆମେ ଚଳିବା, ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ।
କେତେ ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି?
ଆମେ ବର୍ତ୍ତମାନ ଏଇଟା 12 ଘଣ୍ଟିଆ ଆମେ ଏଇ ଘଣ୍ଟେଶ୍ୱର ବଜାରକୁ ଆମେ ଦେଇଛୁ। ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ, ୱିଦାଉଟ୍ ପିକେଟିଂ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି। ଆଉ ଯେଉଁ ଝିଅଟି ଯେଉଁ ଧର୍ଷିତ ହେଇକି ଯେଉଁ ମୃତ୍ୟୁବରଣ କରିଛି, ସେ ଏଇ ଅଞ୍ଚଳର, ଆମ ଘଣ୍ଟେଶ୍ୱର ଅଞ୍ଚଳର। ତେଣୁ ସମସ୍ତଙ୍କର ସହଯୋଗରେ ଆମର ସମସ୍ତ ଦୋକାନୀ ଯେଉଁ କମର୍ସିଆଲ ଆମର ଇନଷ୍ଟିଟ୍ୟୁସନ୍ ଗୁଡ଼ା ଅଛି, ସମସ୍ତଙ୍କ ସହଯୋଗରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏଟାକୁ ବନ୍ଦ କରିଛନ୍ତି। ଆଉ ଆଶା କରୁଛୁ ସମସ୍ତେ ତାକୁ ସଫଳ ମଧ୍ୟ କରିବେ।
ରାଜ୍ୟ ସରକାର 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ଆମେ ଏ ବାବଦରେ କହିବୁ ଯେ ସରକାର ଯେଉଁ 10 ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି, ସେ ଗୋଟେ ଆତ୍ମରକ୍ଷାର ସେ କୌଶଳ ମାତ୍ର।
ଆମେ ଖୁସି ନୁହଁ।
10 ଲକ୍ଷ କ'ଣ ଜଣେ ଛୋଟ ଛୁଆର ଜୀବନର ଯେଉଁ ଧର୍ଷିତ ହେଲା, ତା ପରିବାର ପାଇଁ 10 ଲକ୍ଷ ଟଙ୍କା ଯଥେଷ୍ଟ। ପଇସାରେ ୟାକୁ ଯେଉଁ ତୁଳନା କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଯେ ଓଡ଼ିଶାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଉନ୍ନତି ହେବ, କେମିତି ଝିଅ ବୋହୂ ସୁରକ୍ଷାରେ ରହିପାରିବେ, ସେ କଥାକୁ ଚିନ୍ତା କରିବା ଆବଶ୍ୟକତା ଅଛି। ଆଜିର ଯେତେବେଳେ ଦିଲ୍ଲୀର ନିର୍ଭୟା ଗଣ ବଳାତ୍କାର କାଣ୍ଡ ହେଲା, ସେତେବେଳେ ନିର୍ଭୟା ଗୋଟେ ଫଣ୍ଡସ୍ ବୋଲି ଯେତେବେଳେ କେନ୍ଦ୍ର ସରକାର ଦେଇଛନ୍ତି, ଯେଉଁମାନେ ନିର୍ଭୟା ଫଣ୍ଡକୁ ମାତ୍ର 7%, 100ରୁ 7 ଟଙ୍କା ଯେଉଁମାନେ ବ୍ୟବହାର କରିପାରୁଛନ୍ତି, ବାକି ପଇସା ବ୍ୟବହାର କରିପାରୁନାହାନ୍ତି, ତାଙ୍କଠୁ ଆମେ କ'ଣ ଆଶା ରଖିବା? ଧନ୍ୟବାଦ।
ତ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଭୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭୟ, ଯେଉଁଭଳି ଭାବରେ ଆଜି ୬ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, କଂଗ୍ରେସ ଏବଂ ବିଜେଡି ବନ୍ଦ ପାଳନରେ ସାମିଲ ହୋଇଛନ୍ତି ଏବଂ ଉଭୟ ବିରୋଧୀଙ୍କ ପକ୍ଷରୁ ଏ ବନ୍ଦ ପାଳନ କରାଯାଉଛି, ବର୍ତ୍ତମାନ ସେଠି କ'ଣ ଚିତ୍ର ସାମ୍ନାକୁ ଆସିଛି ସକାଳୁ ସକାଳୁ?
ଦେଖନ୍ତୁ ସୋନାଲି, ଯେଉଁଭଳି ଦେଖିବା ଗୋଟେ ମର୍ମାହତ ଘଟଣା ଦେଖିବାକୁ ମିଳିଥିଲା ଚାନ୍ଦବାଲି, ଲୋମହର୍ଷଣକାରୀ ଘଟଣା କହିବାକୁ କହିଲେ କିଛି ଭୁଲ ହେବ ନାହିଁ। ଦେଖନ୍ତୁ, ଯେହେତୁ ନାବାଳିକାକୁ ପ୍ରଥମେ ବଳାତ୍କାର, ତାପରେ ତାକୁ ପଥର ଛେଚି ମାରିବା ଘଟଣା ପୁରା ଚାନ୍ଦବାଲିରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଯେହେତୁ ଦୁଃଖଦାୟକ ବିଷୟ, ଦେଖନ୍ତୁ ଜଣେ ଭିନ୍ନକ୍ଷମ ଝିଅ ତାକୁ ଏଭଳି ମାନେ ବଳାତ୍କାର କରାଯାଇଛି, ମରାଯାଇଛି। ସେଇଥିପାଇଁ ଚାନ୍ଦବାଲି ଦେଖନ୍ତୁ, କାଲି ଯେହେତୁ ପୋଲିସ ପ୍ରଶାସନ 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତ ଗିରଫ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାନ୍ଦବାଲି ଅଶାନ୍ତ ହେବାରେ ଲାଗିଛି। ଯେହେତୁ ଚାନ୍ଦବାଲି ଏପର୍ଯ୍ୟନ୍ତ ମାନେ ଚାନ୍ଦବାଲି ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ବିଜେଡି ଏବଂ କଂଗ୍ରେସ କୁହନ୍ତୁ, ଆଜି ୬ ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ସମସ୍ତ ରାସ୍ତାରେ ଟାୟାର ଜାଳିକି ରାସ୍ତା ରୋକ କରିଛନ୍ତି। ସେମାନଙ୍କର କହିବା କଥା, ଯେହେତୁ ବିଜେଡିର ପ୍ରତିବାଦ, ଯେହେତୁ ଅଧିକ ସହାୟତା ରାଶି ଘୋଷଣା କରାଯାଉ, ଆଉ ଯୋଉ ମୁଖ୍ୟ ଅଭିଯୁକ୍ତକୁ ତାଙ୍କୁ ଫାଶୀ ଦଣ୍ଡାଦେଶ ଦଣ୍ଡିତ କରାଯାଉ ଏବଂ ତା ସହିତ ଆଉ ଯୋଉମାନେ ସମ୍ପର୍କରେ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସୋନାଲି।
ତେବେ ଅଭୟ, ଇଏ ବନ୍ଦକୁ ଆଉ କେଉଁ କେଉଁମାନଙ୍କର ସମର୍ଥନ ରହିଛି? କାରଣ ଦେଖିବା ଯଦି ଉଭୟ ବିରୋଧୀଙ୍କ ପକ୍ଷରୁ ଏ ବନ୍ଦ ପାଳନ କରାଯାଉଛି ଏବଂ ଯେଉଁ ଚାନ୍ଦବାଲି ଅଞ୍ଚଳରେ ଯେଉଁମାନେ ରହିଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟେ ଆକ୍ରୋଶ ରହିଛି, ସେମାନେ ମଧ୍ୟ ଚାହୁଁଛନ୍ତି ଦୋଷୀକୁ ଦୃଢ଼ରୁ ଦୃଢ଼ ଦଣ୍ଡବିଧାନ କରାଯାଉ। ତେବେ ଇଏ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଛନ୍ତି, ଏ ବନ୍ଦ ପାଳନ କରାଯାଉଛି ୬ ଘଣ୍ଟିଆ, କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଏ ବନ୍ଦ ପାଳନ କରାଯାଉଛି। ଯଦିଓ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି, ତଥାପି ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ଲୋକଙ୍କ ଭିତରେ ରାଗ ରହିଛି ଯେ ଯିଏ ରହିଛି ଅଭିଯୁକ୍ତ ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳି ଘଟଣାର ଯେଉଁଭଳି ଭାବରେ ଆଉ ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଇଏ ଦୁଷ୍କର୍ମ ଘଟଣା ଘଟିଛି, ଏ କେବଳ ଆମେ କହିବା ଚାନ୍ଦବାଲି ନୁହଁ, ଅନେକ ଜାଗାରୁ ଏଭଳି ଘଟଣା ଆସୁଛି ଯେଉଁଠି ଛୋଟ ଛୋଟ ପିଲାମାନେ ଏଭଳି ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜଘନ୍ୟ ହତ୍ୟା ମଧ୍ୟ କରାଯାଉଛି। ତେଣୁ ଏ ଘଟଣାରେ ସମସ୍ତେ ଗୋଟେ ପ୍ରକାର ଆକ୍ରୋଶ ପ୍ରଦର୍ଶନ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। ପୁରା ଯଦି କହିବା ରାଜ୍ୟରେ ଏ ଘଟଣାକୁ ନିନ୍ଦା କରାଯାଇଛି। ଜଣେ ଯେହେତୁ ଦିବ୍ୟାଙ୍ଗ ଛାତ୍ରୀ ଥିଲେ ଏବଂ ନାବାଳିକାଟିଏ ଥିଲା, କିନ୍ତୁ ତାକୁ ଯେଉଁଭଳି ଭାବରେ ପ୍ରଥମେ ଦୁଷ୍କର୍ମ କରାଯାଉଛି, ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଯାଉଛି, ଏ ଘଟଣା ସମସ୍ତଙ୍କୁ ବେଶ ଆନ୍ଦୋଳିତ କରିଛି। ତେଣୁ ଏ ଘଟଣାରେ କିଭଳି ଭାବରେ ଦୋଷୀ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ସମସ୍ତେ ଦାବି କରୁଛନ୍ତି। ଅଭୟ, ଜାଣିବା ପାଇଁ ଚାହିଁବା, ଇଏ ଯେଉଁଭଳି ଭାବରେ ବନ୍ଦ ପାଳନ ୬ ଘଣ୍ଟିଆ କରାଯାଉଛି, ଇଏ ବନ୍ଦକୁ ଆଉ କେଉଁ କେଉଁମାନେ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଯେହେତୁ ଯୋଉ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି, କଂଗ୍ରେସ ଏବଂ ବିଜେଡି ବନ୍ଦ ଡାକରା ଦେଇଛି, ଯେହେତୁ ଯାହା ଦେଖିବା ଶାସକ ଦଳ ସମର୍ଥନ ଦଉଛି। ଯେହେତୁ ଦେଖନ୍ତୁ, ଘଣ୍ଟେଶ୍ୱର କୁହନ୍ତୁ, ଗଦି କୁହନ୍ତୁ, ମୁଖ୍ୟ ମୁଖ୍ୟ ରାସ୍ତାରେ ସମସ୍ତ ଦୋକାନ ବଜାର ବନ୍ଦ, ପୁରା ଠପ ହେଇଯାଇଛି କହିଲେ କିଛି ଭୁଲ ହବନି।
ଆଉ ଯୋଉ ଦେଖନ୍ତୁ, ତାଙ୍କର ପ୍ରତିବାଦ, ବିଜେଡି ପ୍ରତିବାଦ କରୁଛି, କଂଗ୍ରେସ ପ୍ରତିବାଦ କରୁଛି। ତାଙ୍କର ଦାବି ରହୁଛି ଯେହେତୁ ମୁଖ୍ୟ ଯୋଉ ଅଭିଯୁକ୍ତ ତାଙ୍କୁ ଫାଶୀ ଦଣ୍ଡିତ କରାଯାଉ ଏବଂ ଯୋଉମାନେ ଅନ୍ୟ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାକୁ ତୁରନ୍ତ ତା ଦେହରେ ଗିରଫ କରାଯାଉ। ଆଉ ଯୋଉ ଅଛି କହିବା ଯୋଉ କଥା କହିବା, ଯୋଉ ନାବାଳିକା ପରିବାରକୁ ଯୋଉ ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 10 ଲକ୍ଷ, ତାର 20 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ସହାୟତା ରାଶି ଘୋଷଣା କରାଯାଉ ଯୋଉ ବିଜେଡି ଦାବି କରିଛି। ଏବଂ ଟାୟାର ଜାଳି ସମ୍ପୂର୍ଣ୍ଣ ରାସ୍ତା ଠପ୍ କରିଦେଇ ଯୋଉ ଦେଖନ୍ତୁ ଯାତାୟାତ ଯୋଉ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାଜପଥ କହିଲେ 16 ନମ୍ବର ରାଜପଥ ପୁରା ବନ୍ଦ କରିଦିଆଯାଇଛି। ଯୋଉ ଜରୁରୀକାଳୀନ ସେବା ମଧ୍ୟ ଚାଲିଛି ଏବଂ ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି ସୋନାଲି।
ସେପଟେ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି କ'ଣ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତ ଛକ ଛକରେ ପୋଲିସ ମଧ୍ୟ ହଉଛି ମୁତୟନ ଅଛନ୍ତି। ଭଦ୍ରକ ଯୋଉ ଏସପି ଅଛନ୍ତି ମନୋଜ ରାଉତ, ସମସ୍ତ ଛକରେ ପୋଲିସ ମୁତୟନ କରିଛନ୍ତି। କେମିତି ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ସେମାନେ ପୁରା ତତ୍ପର ଅଛି ଭଦ୍ରକ ଏସପି।
ସେପଟେ ଅଭୟ, ଇଏ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଆଉ କେଉଁ ଦିଗରେ କରୁଛି ଏବଂ ପୋଲିସ ପକ୍ଷରୁ ସେ ବାବଦରେ କିଛି ସୂଚନା ଦିଆଗଲାଣି କି?
ଦେଖନ୍ତୁ, ଏନେଇ ଆମେ ଯେହେତୁ ଆମ ଚାନ୍ଦବାଲି ଥାନା ଅଧିକାରୀ ଯୋଉ ଅଛନ୍ତି ପରେଶ ମହାନ୍ତି ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ସେ ତାଙ୍କର କହିବା କଥା ଯେହେତୁ ମୁଖ୍ୟ ଅଭିଯୁକ୍ତଙ୍କୁ କଠୋର କଠୋର ଦଣ୍ଡ ତ ଦିଆଯିବ, ଯେହେତୁ ଅନ୍ୟ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କୁ ତୁରନ୍ତ ଏବେ ତଦନ୍ତ ଚାଲିଛି ଏବଂ ଖୁବ ଶୀଘ୍ର ଆଜି ଭିତରେ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ କଠୋର କଠୋର ତାଙ୍କର ଦଣ୍ଡ ବିଧାନ କରାଯିବ। ସୋନାଲି,
ତେବେ ଇଏ ଘଟଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ବା କେତେ ଜଣଙ୍କର ସମ୍ପୃକ୍ତି ରହିଛି ସେଭଳି କିଛି ସ୍ପଷ୍ଟତା ଆସିପାରିଲାଣି କି?
ଯେହେତୁ ଦେଖନ୍ତୁ ପୋଲିସ ଯୋଉ 4 ଜଣଙ୍କୁ ଅଟକ ରଖିଛି, ଯୋଉ ଅଟକ ରଖିଛି ଏବଂ 2 ଜଣଙ୍କୁ ଛାଡିଛି, ଆଉ 2 ଜଣ ମଧ୍ୟ ଅଟକ ଅଛନ୍ତି। ଆଉ ଯୋଉ ଅଭିଯୁକ୍ତ ଯିଏ ଅଛନ୍ତି ତାକୁ ବର୍ତ୍ତମାନ ପୋଲିସ ତଦନ୍ତ ଚଲେଇଛି। ଯୋଉମାନେ ଏଥିର ଯୋଉ ଯାହା କହିବା କଥା ପଡୋଶୀ ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଧରା ହେଇଥିଲା, ଜଗତସିଂହ ଧରା ହେଇଥିଲା, ତା ସାଥିରେ ଆଉ କିଏ କିଏ ଥିଲେ, ଜଙ୍ଗଲ ଭିତରୁ କିଏ ଯାଇଥିଲା, ଆଉ ସେ ଏକାକି ଆଉ ତାଙ୍କ ସହଯୋଗୀ କିଏ ଥିଲେ, ଏନେ ତଦନ୍ତ ଚାଲିଛି। ଏ ବିଷୟରେ ଖୁବ ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରିବ ବୋଲି ଏସପି ଆମକୁ ଜଣାଇଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ତେବେ ସେ ଯେଉଁ ନାବାଳିକାଟିର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଏବଂ ଇଏ ଯେଉଁ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି, ନାବାଳିକାଙ୍କ ପରିବାର ଲୋକ ଇଏ ଅଭିଯୁକ୍ତକୁ ପୂର୍ବରୁ ଜାଣିଛନ୍ତି କି, ସେ ବାବଦରେ କିଛି ସୂଚନା?
ହଁ ଦେଖନ୍ତୁ, ସେ ଯୋଉ ତାଙ୍କ ନାବାଳିକା ପରିବାର କହିବା କଥା, ଯୋଉ ତାଙ୍କ ପାଖ ପଡୋଶୀ ଯେ ଘର, ଯେହେତୁ କାଲି ତାଙ୍କ ଘର ପାଖରେ ସେ ଯୋଉ ନାବାଳିକା ଘର ପାଖରେ ମାତ୍ର କିଛି ମିଟର ଦୂରରେ ତାଙ୍କ ଘର, ଯେହେତୁ ସେ ଯୋଉ ଅଭିଯୁକ୍ତକାରୀ ଘରକୁ ସବୁ ପ୍ରଶାସନ କାଲି ତତ୍ପର ଭାଙ୍ଗିଛି। ଏବଂ ସେ ଯୋଉ କହିବା କଥା ଯୋଉ ନିଶା କାରବାର, ସେ ଯୋଉ ଜାଗାରେ ଏମାନେ ବସବାସ କରୁଥିଲେ ସେଇ ଜାଗାରେ କିଛି ନିଶାଖୋର ବ୍ୟକ୍ତିଙ୍କର ସେଠି ଆଡ୍ଡାସ୍ଥଳୀ ଥିଲା ଏବଂ ସେମାନେ ନିଶା କାରବାର କରୁଥିଲେ। ଯୋଉ ଦୋକାନ 10ରୁ ଉର୍ଦ୍ଧ୍ୱ ଦୋକାନ ଥିଲା, ତ ପ୍ରଶାସନ ତତ୍ପରତା ଭାବେ ତାକୁ ପୁରା ଉଚ୍ଛେଦ କରିଛି ଏବଂ ଯୋଉ ଅଭିଯୋଗକାର ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ଏବଂ ନିଆଁ ମଧ୍ୟ ଲଗେଇ ଦେଇଛନ୍ତି। ସେ ଯୋଉ ନିଶା କାରବାର ଯୋଉ ଯାହା କହିବା କଥା ଅଭିଯୋଗକାରୀଙ୍କର ଅଭିଯୋଗ, ଯୋଉ ବିଜେଡି ଯୋଉ ଅଭିଯୋଗ କରୁଛି, ନିଶା କାରବାର ପ୍ରତ୍ୟେକ ଦିନ ଚାଲୁଥିଲା, ସବୁ ଜାଣି ଅବକାରୀ ବିଭାଗ ପୋଲିସ ନିଦାବିଷ୍ଣୁ ସାଜିଥିଲା। ସୋନାଲି।
ନିଶ୍ଚିତ, ଯେତେବେଳେ ଜନବସତି ଅଞ୍ଚଳରେ ବେଧଡ଼କ ଭାବରେ ନିଶା କାରବାର ଚାଲୁଛି, ଏଠି ପୋଲିସ ପ୍ରଶାସନର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ କିଭଳି ଭାବରେ ଇଏ ଯେଉଁମାନେ ନିଶା କାରବାର କରୁଛନ୍ତି ତାଙ୍କୁ ସେଭଳି ଭାବରେ ଦଣ୍ଡବିଧାନ ଦିଆଯିବ ବା ତାଙ୍କୁ ଧରାଯିବ, ଇଏ ନିଶା କାରବାର କିଭଳି ଆ ଉପରେ ରୋକ ଲାଗିବ। କିନ୍ତୁ ଏ ଦିଗରେ ଅବକାରୀ ବିଭାଗ କଥା କୁହନ୍ତୁ କି ପୋଲିସ ପ୍ରଶାସନ କଥା କୁହନ୍ତୁ, ଏମାନେ ଯେଉଁ ନିରବଦ୍ରଷ୍ଟା ସାଜିଛନ୍ତି, କୋଉଠି ନା କୋଉଠି ଇଏ ମାନେ ମଧ୍ୟ ପରୋକ୍ଷରେ ଘଟଣା ପାଇଁ ଦାୟୀ ବୋଲି ଆମେ କହିପାରିବା।
ହଁ ନିହାତି ଦେଖନ୍ତୁ ଶୁଭସ୍ମିତା ନା ସୋନାଲି, ଆମେ ଘଟଣା ହଉ ଦେଖନ୍ତୁ ଯୋଉ ନିଶା କାରବାର ଯୋଉ ଏସବୁ ଘଟଣା ଘଟିଥିବା ନେଇ ଅଞ୍ଚଳବାସୀଙ୍କର ଅଭିଯୋଗ ଏବଂ କିଛି ଦଳୀୟ କର୍ମୀ ମଧ୍ୟ ଅଭିଯୋଗ କରିଛନ୍ତି। ଆଗରୁ ମଧ୍ୟ ପୋଲିସ ପ୍ରଶାସନ ପାଖରେ ଏବଂ ଯୋଉ ଅବକାରୀ ଅଭିଯୋଗକାରୀଙ୍କ ପାଖରେ ଅଭିଯୋଗ ମଧ୍ୟ ଅଞ୍ଚଳବାସୀ କରିଛନ୍ତି, କିନ୍ତୁ କର୍ଣ୍ଣପାତ କରିନାହିଁ ପୋଲିସ, ଯାହାଫଳରେ ଆଜି ଘଟଣା ଘଟିବା ଦେଖିବାକୁ ମିଳିଲା। ଯେହେତୁ ଯୋଉ କଣ ଧଳା ଜର ବେପାରୀ ସେଠି, ଧଳା ଜର ମୁଖ୍ୟ କହିବା କଥା ଧଳା ଜର ବେପାରୀ ସେଠି ତାଙ୍କର ଆଡ୍ଡାସ୍ଥଳୀ ଜମେଇଛନ୍ତି ଏବଂ ଚୋରା ମଦ ବେପାରୀ ଏବଂ ବିଭିନ୍ନ ସମସ୍ୟା ଦେଖିବାକୁ ସେଠି ମିଳୁଛି। ମୁଖ୍ୟ କାରଣ ହଉଛି ନିଶା କାରବାର ଯୋଗୁଁ ଏମିତି ହେଇଥାଇପାରେ ବୋଲି ଯାହା ଅଞ୍ଚଳବାସୀ ଏବଂ ସେ ଯୋଉ ଅଛନ୍ତି ଆମର ବିଜେଡି ବିଧାୟକ, ଚାନ୍ଦବାଲି ବିଧାୟକ ଯୋଉ ବ୍ୟୋମକେଶ ରାୟ ମଧ୍ୟ ଅଭିଯୋଗ ଆଣିଛନ୍ତି।